ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା, କୁଳବଧୂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରିବା। ଟଳିଲା ବାତ୍ୟା ହିକା ବିପଦ, ଦୁର୍ବଳ ହେଲା ଭେରି ସିଭିୟର ସାଇକ୍ଲୋନିକ୍ ଝଡ଼ ହିକ୍କା। ଏହା ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଦୁର୍ବଳ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିପଦସଂକୁଳ ହୋଇଛି ଲିଙ୍ଗରାଜ ମନ୍ଦିର। ଏସ୍ଆଇଙ୍କୁ ଦେବଦତ୍ତ କମିଶନଙ୍କ ଚିଠି ପରେ ଲିଙ୍ଗରାଜ ମନ୍ଦିର ବିପଦସଂକୁଳ ହୋଇପଡ଼ିଥିବା ସନ୍ଦେହ ସୃଷ୍ଟି ହୋଇଛି। ଲିଙ୍ଗରାଜ ମନ୍ଦିର ଦଧିନଉତିରେ ଫାଟ ଥିବା ନେଇ ଏସ୍ଆଇଙ୍କୁ ଚିଠି ଲେଖିଛନ୍ତି ଦେବଦତ୍ତ କମିଶନର। ଏସ୍ଆଇ ବାରମ୍ବାର ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ଅବହେଳା କରିଛି। ଫଳରେ ଏବେ ଦଧିନଉତିରେ ଫାଟ ସୃଷ୍ଟି ହୋଇଛି। ଯାହାକୁ ନେଇ କମିଶନର ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ମରାମତି ପାଇଁ ଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଟଙ୍କା। ଚଳିତ ବର୍ଷ ସଂଗ୍ରହ ହେବ 60 ଲକ୍ଷ ଟନ୍ ଧାନ। ଏହାସହ 41 ଲକ୍ଷ ଟନ୍ ଚାଉଳ ସଂଗ୍ରହ ହେବ। ଆଜି ବସିଥିବା ରାଜ୍ୟ କ୍ୟାବିନେଟରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବରୁ ଧାନ ବିକ୍ରିର 48ରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ମିଳୁଥିଲା ବେଳେ ବର୍ତ୍ତମାନ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଧାନ ସଂଗ୍ରହରେ ପ୍ୟାକ୍ସ, ଲ୍ୟାମ୍ପସ ସହ ଏସ୍ଏଚ୍ଜି ମହିଳା ସାମିଲ ହେବେ। ଗତବର୍ଷ ଧାନ ସଂଗ୍ରହ ଲକ୍ଷ୍ୟ 55 ଲକ୍ଷ ଟନ୍ ଥିଲାବେଳେ ଚଳିତ ବର୍ଷ ଆହୁରି 5 ଲକ୍ଷ ଟନ୍ ବଢ଼ାଯାଇ 60 ଲକ୍ଷ ଟନ୍କୁ ବୃଦ୍ଧି କରାଯାଇଛି। ଜାତିସଂଘରେ ଯୋଗ ଦେବେ ଦିଲୀପ ଶ୍ରୀଚନ୍ଦନ। ବିଶ୍ୱଶାନ୍ତି, ସଂହତି ତଥା ସବୁଜ ବିଶ୍ୱ ପାଇଁ ଜାତିସଂଘର ଏକ ସମ୍ମିଳନୀରେ ଯୋଗଦେବେ ଖୋର୍ଦ୍ଧା ପୂର୍ବତନ ବିଧାୟକ ତଥା ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର commander in chief doctor Dilip Srichandan. ଆଗାମୀ ଦିନରେ ଜେନେଭାଠାରେ ଏହି ସମ୍ମିଳନୀ ଆୟୋଜିତ ହେବ। ଏଥିରେ 50ଟି ଦେଶର ପ୍ରତିନିଧିଙ୍କ ସହିତ ଶ୍ରୀଚନ୍ଦନ ଯୋଗଦେଇ ନିଜର ବକ୍ତବ୍ୟ ରଖିବେ। ଏନେଇ ଆସନ୍ତା 3 ତାରିଖ ସକାଳ 9ଟାରେ ରବୀନ୍ଦ୍ର ମଣ୍ଡପରେ ଏକ ଆନ୍ତର୍ଜାତିକ ୱାକାଥନ ଓ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜିତ ହେବ। ଅଯୋଧ୍ୟା ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟରେ କ୍ଷମା ମାଗିଲେ ମୁସଲିମ ପକ୍ଷ। ସୁପ୍ରିମକୋର୍ଟରେ ଚାଲିଥିବା ଅଯୋଧ୍ୟା ଜମି ବିବାଦର ଶୁଣାଣି ବେଳେ ଆଜି ମୁସଲିମ ପକ୍ଷ କ୍ଷମା ମାଗିଛନ୍ତି। ବୁଧବାର ଶୁଣାଣି ବେଳେ 2003ରେ ଏସ୍ଆଇ ଦେଇଥିବା ରିପୋର୍ଟ ଉପରେ ମୁସଲିମ ପକ୍ଷ ପ୍ରଶ୍ନ ଉଠାଇଥିଲେ। ଏହାପରେ କୋର୍ଟ ରିପୋର୍ଟ ଉପରେ କାହିଁକି ପ୍ରଶ୍ନ ଉଠାଉଛନ୍ତି ବୋଲି କହିବା ସହ ନିଜର ଯୁକ୍ତି ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଜବାବରେ ଆଜି ମୁସଲିମ ପକ୍ଷଙ୍କ ପାଇଁ ମାମଲା ଲଢ଼ୁଥିବା ବରିଷ୍ଠ ଓକିଲ ରାଜୀବ ଧାୱନ କହିଛନ୍ତି, ଏଏସ୍ଆଇ ଦେଇଥିବା ରିପୋର୍ଟର ବୈଧତା ଉପରେ ଆମେ ପ୍ରଶ୍ନ ଉଠାଇବାର ନଥିଲା। ରିପୋର୍ଟର ଅଥରସିପ୍ ଆଣ୍ଡ ସାରାଂଶ ଉପରେ ପ୍ରଶ୍ନ କରିବା ଠିକ୍ ନୁହଁ। ଯଦି ଆମେ ଏପରି କରି ସାମ୍ବିଧାନିକ ଖଣ୍ଡପୀଠଙ୍କ ସମୟ ନଷ୍ଟ କରିଛୁ, ତାହେଲେ ଏଥିପାଇଁ ଆମେ କ୍ଷମା ମାଗୁଛୁ। ଟଙ୍କା ଉଠାଣ ପରିମାଣ 1000ରୁ 10,000କୁ ବୃଦ୍ଧି କଲା ଆରବିଆଇ। 2 ଦିନର କଟକଣା ପରେ ଆଜି Reserve Bank of India RBI Punjab and Maharashtra Cooperative ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମରେ କୋହଳ କରିଛି। ପୂର୍ବରୁ 1000 ଟଙ୍କା ସର୍ବାଧିକ ଉଠାଇବା ପାଇଁ ଆରବିଆଇ ଅନୁମତି ଦେଇଥିଲା ବେଳେ ଆଜି ଏହାକୁ ବୃଦ୍ଧି କରି 10,000 ଟଙ୍କା କରିଛି। ଆଗାମୀ 6 ମାସ ଯାଏ କରେଣ୍ଟ ଆକାଉଣ୍ଟ କିମ୍ବା ସେଭିଂ ଆକାଉଣ୍ଟରୁ ସର୍ବାଧିକ 10,000 ଟଙ୍କା ଉଠାଇ ହେବ। ପୁରୀ ଯୁବରାଜ ଗୁଜବର ପର୍ଦ୍ଦାଫାଶ। ପୁରୀର ନୂଆ ଯୁବରାଜ ଭାବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଭୁଲ। ଏନେଇ ସୋସିଆଲ ମିଡିଆରେ ଯେଉଁ ଫଟୋ ପୋଷ୍ଟ କରି ଖବରଟିକୁ ଭାଇରାଲ କରାଯାଇଛି, ତାହା ପ୍ରକୃତରେ ନୀଳଗିରିର ଯୁବରାଜ ଟିକାୟତ ଉନ୍ମେଜୟ ମର୍ଦ୍ଦରାଜଙ୍କର ନିର୍ବନ୍ଧ ଉତ୍ସବ ଫଟୋ। ଏହି ଫଟୋଟି 2016 ମସିହାରେ। ଫଟୋରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ନୀଳଗିରିର ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ବି ଉପସ୍ଥିତ ଅଛନ୍ତି। କିଛି ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଫଟୋକୁ ପୋଷ୍ଟ କରି ସେଥିରେ ପୁରୀର ନୂଆ ଯୁବରାଜ ବୋଲି ଉଲ୍ଲେଖ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ଶ୍ରୀନଗର ପକ୍ଷରୁ ସ୍ପଷ୍ଟ କରାଯାଇଛି। ହରପିସ୍ ଆତଙ୍କ, ଅସୁସ୍ଥ ମାଈହାତୀ ଠାବ। ନନ୍ଦନକାନନ ପରେ ଏବେ କଟକ ଜିଲ୍ଲା ବାଆଁରା କୂଅମାଡ଼ା ଗାଁ ଜଙ୍ଗଲରେ ପହଞ୍ଚିଛି ହରପିସ୍ ଭୂତାଣୁ ଆତଙ୍କ। ଏଠାରେ ଅସୁସ୍ଥ ଥିବା ମାଈହାତୀ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଡାକ୍ତର ସନ୍ଦେହ କରୁଛନ୍ତି। ଆଜି ସକାଳେ ହାତୀଟି ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ହାତୀର ଚିକିତ୍ସା ପାଇଁ ଆଜି ଓୟୁଏଟି ଏବଂ ଆସାମରୁ ଆସିଥିବା ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ମାସିକ ଖର୍ଚ୍ଚ ଉଠାଇ ପାରିବ ଆତଙ୍କବାଦୀ ହାଫିଜ ସଇଦ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷିତ ହାଫିଜ ସଇଦ ଏଣିକି ମାସିକ 1.5 ଲକ୍ଷ ଟଙ୍କା ଉଠାଇ ପାରିବେ।
ପାକିସ୍ତାନର ଅନୁରୋଧ କ୍ରମେ ଜାତିସଂଘ ସୁରକ୍ଷା ପରିଷଦ ଏହି ଅନୁମତି ଦେଇଛି। ହାଫିଜ ସଇଦ ଉପରେ ଚାରି ଜଣ ନିର୍ଭରଶୀଳ। ଘର ଚଳାଇବା ପାଇଁ ଟଙ୍କା ଆବଶ୍ୟକ ରହିଥିଲା ବେଳେ ବ୍ୟାଙ୍କ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଯାଉଥିବାରୁ ହାଫିଜ ଟଙ୍କା ଉଠାଇ ପାରୁନଥିଲେ। ଏହାପରେ ଅଗଷ୍ଟ 15 ତାରିଖରେ ପାକିସ୍ତାନ ସରକାର ଏକ ଚିଠି ମାଧ୍ୟମରେ ଜାତିସଂଘକୁ ଜଣାଇଥିଲେ। ଏନେଇ ଜାତିସଂଘ ଅନ୍ୟ ଦେଶମାନଙ୍କର ମତାମତ ମାଗିଥିଲା। କେହି ଆପତ୍ତି ନ ଉଠାଇବା ପରେ ଜାତିସଂଘ ସୁରକ୍ଷା ପରିଷଦ ମାସକୁ 1.5 ଲକ୍ଷ ଟଙ୍କା ଉଠାଇ ପାରିବା ପାଇଁ ହାଫିଜକୁ ଅନୁମତି ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।